ଅଛି ହଠାତ୍ ତୁମେ ଏଠାରେ?
ପ୍ରଭୁ। ନାରାୟଣ ନାରାୟଣ ନାରାୟଣ। କାହା ପ୍ରତି ଏତେ କଠୋର ବଚନ ପ୍ରଭୁ ଭୋଳାନାଥ? କିଏ କାହିଁକି ଯାଉଛି ତୁମରି ବିରୁଦ୍ଧେ?
ସେହି ପରମ ଭକ୍ତ ବୋଲାଉଥିବା ରାଜା ରାମାନନ୍ଦ ଦେବର୍ଷି।
ଓ, ଯେଉଁ ଭକ୍ତ ତୁମକୁ ସେଦିନ ସାମାନ୍ୟ ଗୋଟେ ଫଳ ଖାଇ ଦେଇଥିଲା ବୋଲି ହାତ ଉଠାଇ ମାଡ଼ ମାରିଥିଲା, ସେଇ ଭକ୍ତ କଥା କହୁଛନ୍ତି?
ସ୍ତବ୍ଧ ହୁଅ ଦେବର୍ଷି, ସ୍ତବ୍ଧ ହୁଅ। ଆରେ, ତମେ ହେଉଛ ଗୋଟାଏ କଳିଆ ନାଗ। କେବଳ ତମ ଯୋଗୁଁ ଦେଖିବାକୁ ପଡୁଛି ଆଜି ଏହିଭଳି ଦିନ।
ନାରାୟଣ ନାରାୟଣ। ଆପଣ ଖାଲି ମତେ ଚୁପ୍ କରାଇଲେ କଣ ହେବ ପ୍ରଭୁ? ଏଇ କଥାଟା ପରା ସାରା ଦେବଲୋକରେ ଖେଳି ସାରିଲାଣି।
ଦେବର୍ଷି!
ବର୍ତ୍ତମାନ ସର୍ବ ଦେବତା ମଣ୍ଡଳୀ ତୁମକୁ ତାଚ୍ଛଲ୍ୟ କରିବା ଆରମ୍ଭ କଲେ।
ଦେବର୍ଷି!
ସେମାନେ ଆପଣଙ୍କୁ କଣ କହୁଛନ୍ତି ଜାଣିଛନ୍ତି ପ୍ରଭୁ?
କଣ କହୁଛନ୍ତି ଦେବର୍ଷି? ସେ ଆମକୁ କଣ କହୁଛନ୍ତି?
ଶୁଣ ଶୁଣ ମହେଶ, ଚାଲିଗଲା ତୁମ୍ଭ ଇଜ୍ଜତ।
ଦେବର୍ଷି!
ଶୁଣ ଶୁଣ ମହେଶ, ଶୁଣ ମହେଶ, ଶୁଣ ମହେଶ, ଚାଲିଗଲା ତୁମ୍ଭ ଇଜ୍ଜତ।
ଦେବର୍ଷି!
ଭକ୍ତ ହାତୁ ମାଡ଼ ଖାଇ, ଭକ୍ତ ହାତୁ ମାଡ଼ ଖାଇ ଗଲା ଇଜ୍ଜତ, ଗଲା ଇଜ୍ଜତ, ଗଲା ଇଜ୍ଜତ। ଶୁଣ ଶୁଣ ମହେଶ, ଚାଲିଗଲା ତୁମ୍ଭ ଇଜ୍ଜତ। ତୁମ୍ଭ ଭକ୍ତ ହେଲା ସାନ, ନାରାୟଣ ହେଲେ ବଡ଼। ତୁମ୍ଭ ଭକ୍ତ ହେଲା ସାନ, ନାରାୟଣ ହେଲେ ବଡ଼। ବଡ଼ ବଡ଼ ଭାଙ୍ଗିଗଲା, ବଡ଼ ବଡ଼ ଭାଙ୍ଗିଗଲା। ହେଉ ଆକାଶ, ହେଉ ଆକାଶ, ହେଉ ଆକାଶ। ଶୁଣ ଶୁଣ ମହେଶ, ଚାଲିଗଲା ତୁମ୍ଭ ଇଜ୍ଜତ।
ଦେବର୍ଷି! ଖାଲି ବଡ଼ ନୁହେଁ ଦେବର୍ଷି, ଦୀନଦାସ ତାହାର ଭକ୍ତିର ବନ୍ଧନେ ସେ ମୋତେ ସଦା ବାନ୍ଧି ରଖିଲା।
ହଁ ପ୍ରଭୁ।
ତେଣୁ ନତ ନମସ୍ତ ହେଇ ରହିଲି ନାରାୟଣଙ୍କ ନିକଟରେ।
ଧନ୍ୟ ଧନ୍ୟ ଏ ବିଶ୍ୱରେ ପ୍ରଭୁ ନାରାୟଣଙ୍କ ଭକ୍ତ। ସେମାନଙ୍କ ଅନ୍ତରରେ ନାହିଁ କାମନା ଆସକ୍ତି। ନାରାୟଣ ନାରାୟଣ।
ଭୋଳାନାଥ,
ପ୍ରଭୁ।
ନାରାୟଣ।
ଭୋଳାନାଥ, ବସ୍ତ୍ରକୁ ପ୍ରଥମେ ପରିଷ୍କାର ଜଳରେ ଧୋଇ ତାକୁ ଉତ୍ତପ୍ତ ଖରାରେ ଶୁଖାଇବାକୁ ପଡ଼ିଥାଏ ଭୋଳାନାଥ।
ନାରାୟଣ।
ତାପରେ ଯାଇ ସେହି ବସ୍ତ୍ର ପରିଧାନ କରିବା ପାଇଁ ଯୋଗ୍ୟ ହୋଇଥାଏ।
ନାରାୟଣ।
ତେଣୁ ଭକ୍ତ ଯେତେ କଠୋର ତପସ୍ୟା କଲେ ମଧ୍ୟ ସେ କେବେ ଶ୍ରେଷ୍ଠ ଭକ୍ତ ଭାବେ ବିବେଚିତ ହୁଏ ନାହିଁ।
ନାରାୟଣ।
ତାକୁ ବାରମ୍ବାର ଦେବାକୁ ପଡ଼ିଥାଏ କଠୋରତାର ପରୀକ୍ଷା।
ନାରାୟଣ ନାରାୟଣ। ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି ଯେ, କିନ୍ତୁ ହରିହରଙ୍କ ମଧ୍ୟରେ ଲାଗିଥିବା କଳହ ବର୍ତ୍ତମାନ ସମାପ୍ତି ହେବାକୁ ଯାଉଛି ପ୍ରଭୁ। କାରଣ ହରିହରଙ୍କ ମଧ୍ୟରେ ଆଗକୁ ହେବାକୁ ଯାଉଛି ମହାମିଳନ।
ମହାମିଳନ?
ନାଇଁ ଦେବର୍ଷି, ନାଇଁ।
ହଁ, ନାରାୟଣ।
ଏହା କେବେ ନହିବ ସମ୍ଭବ। ଦୀନଦାସ ଘରେ ଆଶ୍ରୟ ନେଇ ସେ ମୋତେ ଦେଉଛି ବାରମ୍ବାର ଅପମାନ। ଏହା କେବେ ନହିବ ସମ୍ଭବ ଦେବର୍ଷି, ଏହା କେବେ ନହିବ ସମ୍ଭବ।
ନା, ତୁମେ ତାର କିଛି ବି କ୍ଷତି କରିପାରିବ ନାହିଁ।
ନାରାୟଣ।
କାହିଁକି ନା ସେମାନେ ମୋ ଭକ୍ତଙ୍କ ପାଖେ ନେଇଛନ୍ତି ଆଶ୍ରୟ। ମୁଁ ତାଙ୍କୁ ସଦା ସହାୟ ହୋଇବି ଭୋଳାନାଥ, ସଦା ମୁଁ ହୋଇବି ସହାୟ।
ତାମାନେ ତୁମ ମୋ ଭିତରେ ଆଜିଠାରୁ ଲାଗିବ ଆହୁରି ଦ୍ୱନ୍ଦ୍ୱ। ହରିହର କଳି କେବେ ନହିବ ସମାପ୍ତି। କିନ୍ତୁ ତୁମେ ଗୋଟିଏ କଥା ମନେ ରଖିଥିବ ନାରାୟଣ, ଏହି କଳି ଦିନେ ନେବ ଭୟଙ୍କର ରୂପ।
ଭୋଳାନାଥ,
କାରଣ ମୁଁ ହେଉଛି ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶିବ।
ଭୋଳାନାଥ।
ନାରାୟଣ ନାରାୟଣ। ପ୍ରଭୁ।
ଦେବର୍ଷି, ଅହଙ୍କାରଟା ହେଉଛି ସକଳ ଦୁର୍ଗତିର ମଉଡମଣି ଦେବର୍ଷି।
ହଁ
ଆହୁରି ଗର୍ବ ଦମ୍ଭ ଅହଙ୍କାର ଭାଙ୍ଗୁ ନାହିଁ ଭୋଳାନାଥଙ୍କର।
ଭାଙ୍ଗୁ ନାହିଁ ଅହଙ୍କାର ସେମାନେ।
ନାରାୟଣ ନାରାୟଣ। ପ୍ରଭୁ, ହରିହରଙ୍କ ମଧ୍ୟରେ କଳି ଲାଗିବାଟା ସତ୍ୟ, କିନ୍ତୁ ତୁମ ବେନିଙ୍କ ମଧ୍ୟରେ ଲାଗିଲେ କଳି ଦୁଇ ନିରୀହ ଭକ୍ତ ପଡ଼ିଯିବେ ବଳି ପ୍ରଭୁ।
ଦେବର୍ଷି।
ହଁ ପ୍ରଭୁ।
ସୁଖ ଦୁଃଖ ହେଉଛି ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ ପରି ଦେବର୍ଷି।
ପ୍ରଭୁ।
ସୁଖ ଥିଲେ ଦୁଃଖ ନଥାଏ ଜଗତେ।
ପ୍ରଭୁ।
ଭକ୍ତ ଦୀନାଦାସ ହେଉଛି ମୋହର ପରମ ଭକ୍ତ।
ନାରାୟଣ।
ସେଥିପାଇଁ ତ ଦେବର୍ଷି, ସେଥିପାଇଁ ତ ସହୁଛି ଏନେ ନାନା ନିର୍ଯାତନାକୁ।
ପ୍ରଭୁ।
ଅପେକ୍ଷା କର ଦେବର୍ଷି, ଅପେକ୍ଷା କର ତୁମେ ସେହି ଶୁଭ ଦିନକୁ ନିଶ୍ଚୟ ଅପେକ୍ଷା କର।
ପ୍ରଭୁ।
ଭକତ ଭକତ ନିଗାଡ଼ି ଦିଏ ରକତ, ନିଗାଡ଼ି ଦିଏ ରକତ।
ନାରାୟଣ।
ଭକତ ଭକତ ନିଗାଡ଼ି ଦିଏ ରକତ, ନିଗାଡ଼ି ଦିଏ ରକତ। ଆଖିର ଲୁହ ଓଠରେ ଚେପି, ଆଖିର ଲୁହ ଓଠରେ ଚେପି, ଚାଲେ ଜୀବନର ବାଟ, ନିଗାଡ଼ି ଦିଏ ରକତ, ନିଗାଡ଼ି ଦିଏ ରକତ। ଯେତେ ଯେତେ ଭକ୍ତ ରହିଥିବେ ମଧ୍ୟ ସହିଣ କଷଣ ପାଉଥିବେ ସୁଖ। ଯେତେ ଯେତେ ଭକ୍ତ ରହିଥିବେ ମଧ୍ୟ ସହିଣ କଷଣ ପାଉଥିବେ ସୁଖ। ଦୁଃଖ ନ ସହିଲେ ସୁଖ ନ ମିଳଇ, ଦୁଃଖ ନ ସହିଲେ ସୁଖ ନ ମିଳଇ, ଏ ବାକ୍ୟ ଅଟଇ ସତ୍ୟ, ନିଗାଡ଼ି ଦିଏ ରକତ, ନିଗାଡ଼ି ଦିଏ ରକତ।
ପ୍ରଭୁ, ଏହା କଣ ସତ୍ୟ ପ୍ରଭୁ? ଏହା କଣ ସତ୍ୟ?
ସତ୍ୟ ଦେବର୍ଷି, ନିଶ୍ଚୟ ସତ୍ୟମୟ ବଚନ।
ନାରାୟଣ।
ଆଉ ଅପେକ୍ଷା କର ଦେବର୍ଷି, ନିଶ୍ଚୟ ଭକ୍ତ ମୋର ବସିବ ମୋର ବୈକୁଣ୍ଠପୁରରେ, ନିଶ୍ଚୟ ବସିବ ଦେବର୍ଷି, ନିଶ୍ଚୟ ବସିବ।
ପ୍ରଭୁ, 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 ନାରାୟଣ ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମର ଲୀଳା ଖେଳା। ତୁମର ଲୀଳା ଖେଳା ଦେଖିବା ପାଇଁ ଏ ଦେବର୍ଷି ନାରଦ କରିଲା ଅପେକ୍ଷା। ନାରାୟଣ